ଚୋରର ଅଭିନୟ। ବିକଳାଙ୍ଗ ପରି ନାଟକ ରଚି ଛଦ୍ମବେଶରେ ବୁଲି ଭିକ୍ଷାବୃତ୍ତି କରୁଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। କିଛି ମାସ ହେଲା ଗିରଫ ଅଭିଯୁକ୍ତମାନେ ସହରର ବିଭିନ୍ନ ଅଞ୍ଚଳରେ ବିକଳାଙ୍ଗଙ୍କ ପରି ବାଡ଼ି ଧରି ମୂକ ବଧିର ପରି ନାଟକ କରି ଭିକ୍ଷାବୃତ୍ତି କରୁଥିଲେ। ତେବେ ବୈଦ୍ୟନାଥପୁର ଅଞ୍ଚଳରେ ଭିକ୍ଷାବୃତ୍ତି ବଢୁଥିବା ନଜର ଆସିବା ପରେ ପୋଲିସ ସେମାନଙ୍କ ଉପରେ କଡ଼ା ନଜର ରଖି ଆସିଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନାଟକ କରି ସାଧାରଣ ଲୋକଙ୍କ ଭଳି ଭାବର ଆଦାନ ପ୍ରଦାନ କରୁଥିବା ବେଳେ ପ୍ରକୃତ ଘଟଣାଟି ପୋଲିସ ଜାଣିପାରିଥିଲା। ପ୍ରଥମେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ଅନ୍ୟ ଦୁଇ ଜଣଙ୍କର ଠିକଣା ପୋଲିସ ଆଗରେ ପ୍ରକାଶ କରିଥିଲେ ଏବଂ ସମସ୍ତ ତଥ୍ୟ ଦେଇଥିଲେ। ଗିରଫ ଚାରିଜଣ ଅଭିଯୁକ୍ତଙ୍କର ଘର ହେଉଛି ଉତ୍ତରପ୍ରଦେଶରେ। ପ୍ରାଥମିକ ତଦନ୍ତରୁ ଏକଥା ଜଣାପଡ଼ିଛି। ନାଟକରେ ବ୍ୟବହୃତ ସାମଗ୍ରୀ, କିଛି କାଗଜପତ୍ର ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ସେମାନଙ୍କର ଏହି ନାଟକୀୟ ଢଙ୍ଗରେ ଭିକ୍ଷାବୃତ୍ତି କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ସେମାନଙ୍କର ଅତୀତ ଅପରାଧିକ ମାମଲା ସମ୍ପର୍କରେ ଜାଣିବା ଲାଗି ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। କେମିତି ନାଟକ କରୁଛନ୍ତି ଏବଂ ନାଟକ କରି ଭିକ୍ଷାବୃତ୍ତି କରୁଛନ୍ତି ସେ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି।
ପେଟ୍ରୋଲିଂ କଲା ବେଳକୁ ଦେଖିଲେ ଦୁଇ ଲୋକ ନିଜକୁ ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଭଳିଆ କରିକି କଥାବାର୍ତ୍ତା ଯେମିତି କହିପାରିବେ ନାହିଁ ସେଭଳିଆ ଗୋଟେ ବାହାନା କରିକି ଲୋକଙ୍କଠୁ ପଇସା ଆଦାୟ କରୁଥିଲେ, ବେଗିଂ ଟାଇପ୍ରେ କରୁଥିଲେ। ଯେତେବେଳେ ଏମାନଙ୍କୁ ୱାଚ୍ କଲେ, ୱାଚ୍ କଲା ବେଳକୁ ଜଣାପଡ଼ିଲା ଏମାନେ ଗୋଟେ ନର୍ମାଲ ଲୋକ କିନ୍ତୁ ଆକ୍ଟିଂ କରୁଛନ୍ତି ବୋଲି ଜାଣିପାରିଲେ। ତାପରେ ସେମାନଙ୍କୁ ଡିଟେନ୍ କରିକି ପଚରାଲା ବେଳକୁ ସେମାନେ ୟୁପି ରାଜ୍ୟରୁ ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ଆହୁରି ଦୁଇ ଲୋକ ଅଛନ୍ତି, ଟୋଟାଲ ଚାରି ଲୋକ ଏଇଟା କରୁଛନ୍ତି। ପାଖାପାଖି 6 ମାସ ହେଲା ଏଇଟା ବ୍ରହ୍ମପୁରରେ ଏମାନେ କରୁଛନ୍ତି ବୋଲି ଜାଣିବାକୁ ଆମେ ପାଇଲୁ। ଏବେ ବର୍ତ୍ତମାନ ସେମାନଙ୍କର ନାଁରେ ଚିଟିଂ କେସ୍ କରିକି ସେମାନେ ଜେଲ୍ ପଠାହେଇଛି। ତାଙ୍କର ଆଉ କିଛି ଇନଭଲଭମେଣ୍ଟ, ସେ ତାଙ୍କର ଉତ୍ତରପ୍ରଦେଶରେ ତାଙ୍କର ଜିଲ୍ଲାରେ ତାଙ୍କ ନାଁରେ କିଛି କେସ୍ ହେଇଛି କି ସେଟା ଆମେ ଭେରିଫାଇ କରୁଛୁ। ଆଉ ଏଠି ଯୋଉ ଆସିଥିଲେ ଏଠି ଏତେ ଦିନରେ ଆଉ କିଛି ଚୋରି କେସ୍ରେ ତାଙ୍କର କିଛି ହାତ ଅଛି କି ସେଟା ବି ଆମେ ଏବେ ବର୍ତ୍ତମାନ ତଦନ୍ତ କରୁଛୁ।
ଅଧିକ ଆଲୋଚନା କରିବା ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବରେ ବିକଳାଙ୍ଗ ପରି ନାଟକ କରୁଥିଲେ ଏବଂ ଭିକ୍ଷାବୃତ୍ତି କରୁଥିଲେ, ପଇସା ମାଗୁଥିଲେ ଏବଂ ପୋଲିସ ମଧ୍ୟ ଏକଥା ସ୍ପଷ୍ଟ ଭାବରେ କହିଛି କି କିଛି ଚୋରିର ରେକର୍ଡ ରହିଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୁରାପୁରି ଘଟଣାଟି କ'ଣ ରହିଥିଲା, କେଉଁ କେଉଁ ଅଞ୍ଚଳକୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଏହା ଗୋଟେ ଚକିତ କଲା ଭଳି ଖବର ଆସିଛି, ଯାହାକି କିଛି ଦିନ ହେଲା ଚାରି ଜଣ ବିକଳାଙ୍ଗ ବେଶରେ, ଛଦ୍ମ ବେଶରେ ସେମାନେ ଯାହାକି ନିଜକୁ ସେମାନେ ବିକଳାଙ୍ଗ କିମ୍ବା ସେମାନେ ଦୃଷ୍ଟିବାଧିତ ବୋଲି ପରିଚୟ ମୂକବଧିରର ମାନେ ନାଟକ କରି ସେମାନେ ଭିକ୍ଷାବୃତ୍ତି କରୁଥିଲେ। ଯାହା ଦିନେ 2 ଦିନ ତଳେ ସେମାନେ ଲାଞ୍ଜିପଲ୍ଲୀ ଥାନା ଲାଞ୍ଜିପଲ୍ଲୀ ଫାଣ୍ଡି ଅଞ୍ଚଳରେ ସେମାନେ ଅତିକ୍ରମ କରୁଥିଲେ। ଯେତେବେଳେ ପୋଲିସକୁ ନଜର ଆସିଲା ସେମାନଙ୍କ ଉପରେ ସେମାନେ ନଜର ରଖିଥିଲେ। ସନ୍ଧ୍ୟାରେ ଯେତେବେଳେ ସେମାନେ 4 ନମ୍ବର ପ୍ଲାଟଫର୍ମ ବ୍ରହ୍ମପୁର ସହର ଯେଉଁ ଗୁଡସେଟ୍ର 4 ନମ୍ବର ପ୍ଲାଟଫର୍ମ ନିକଟରେ ଉଭୟ ଯେଉଁ ନାଟକ କରୁଥିଲେ, ଅନିଲ କୁମାର ଓ ଯଶବନ୍ତ କୁମାର ଦୁଇ ଜଣ, ସେମାନେ ସାଧାରଣ ବ୍ୟକ୍ତିଙ୍କ ଭଳିଆ କଥାବାର୍ତ୍ତା କରୁଥିଲେ, ଯାହାକି ପୋଲିସର ନଜରରେ ଆସିଥିଲା। ଏ ଖବର ସେ ଏସ୍ପିଙ୍କୁ ଜଣାଇବା ପରେ ଏସ୍ପି ଗୋଟେ ଟିମ୍ ଗଠନ କରି ସେମାନଙ୍କ ଉପରେ ନଜର ରଖିବାକୁ କହିଥିଲେ। ତ ପୋଲିସ ବି ସାଧା ବେଶରେ ସାଧା ପୋଷାକରେ 2 ଦିନ ହେଲା ସେମାନଙ୍କ ଉପରେ ନଜର ରଖିଥିଲା, ଯାହାକି ଆଜି ସକାଳେ ଦୁଇ ଜଣଙ୍କୁ ଗିରଫ, ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରିଥିଲା, ଅନିଲ କୁମାର ଆଉ ଯଶବନ୍ତ କୁମାରକୁ। ସେମାନଙ୍କୁ ଆଣି ପଚରାଉଚରା କଲା ପରେ ସେମାନେ ପ୍ରଥମେ ନିଜକୁ ମୂକ ବୋଲି ପରିଚୟ ଦେଲେ, ନିଜକୁ ବିକଳାଙ୍ଗ ବୋଲି ଦେଲେ। ପୋଲିସ ଯେତେବେଳେ ସେମାନଙ୍କୁ ପଚରାଉଚରା କଲା ତାପରେ ସେମାନେ ଅସଲି ପରିଚୟ ସେମାନେ ଦେଇଛନ୍ତି, ସେମାନେ ଚାଲିପାରୁଥିଲେ, ସେମାନେ ପ୍ରକୃତରେ ସାଧାରଣ ବ୍ୟକ୍ତି ବୋଲି ପରିଚୟ ଦେଲେ। ଆଉ କିଏ କିଏ ଅଛି ଆପଣଙ୍କ ସହିତ, ଆପଣଙ୍କ ଟିମ୍ରେ କିଏ ଅଛି ପୋଲିସ ପଚାରିଥିଲା, ସେମାନେ ଅନ୍ୟ ଦୁଇ ଜଣଙ୍କ ପରିଚୟ ଦେଇଥିଲେ। ତ ଚାରି ଜଣ ଯାକୁ ପ୍ରଥମେ ଅଟକ ରଖି ସେମାନଙ୍କଠୁ ଖବର କାଢ଼ିଥିଲା ପୋଲିସ ଯେ ସେମାନେ କୋଉଠୁ ଆସିଛନ୍ତି, କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି, କାହିଁକି ଆସିଛନ୍ତି, ସେମାନେ କ'ଣ ସେମାନଙ୍କର ମାନେ ମୋଟୋ କ'ଣ ଥିଲା, ସେମାନେ କ'ଣ ଉଦ୍ଦେଶ୍ୟ ନେଇକି ଏମାନେ ଭିକ୍ଷା କରୁଥିଲେ। ସେମାନେ ତ ସାଧାରଣ ଲୋକ, ସେମାନଙ୍କର ପଇସା ବା ଆବଶ୍ୟକ ଥିଲା ନା କ'ଣ ପାଇଁ ସେ କରୁଥିଲେ।
ଓକେ, ହୁଁ ହୁଁ
ତ ଏ ନେଇ ସେ ଯେତେବେଳେ ପୋଲିସକୁ ସେ ସମୟ ତଥ୍ୟ ଦେଇଥିଲେ, ତାପରେ ଜଣାପଡ଼ିଥିଲା ଯେ ସେମାନେ ଉତ୍ତରପ୍ରଦେଶର ସୁଲତାନପୁରର।
ନିହାତି ଭାବରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଥିଲା, କାହିଁକି ଏଭଳି କରୁଥିଲେ ଏବଂ ତା ସହିତ ଚୋରି କେତେ କରିଛନ୍ତି, କ'ଣ ରହୁଛି ପୁରୁଣା ରେକର୍ଡ, ସେ ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ।